ମୁଁ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ, ଭାରତବର୍ଷର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ମୋର ଗୋଟିଏ ଲକ୍ଷ୍ୟ ଥିଲା। ଏବଂ ସବୁଠାରୁ ବଡ଼ କଥା ଆମର ମୋ ମତରେ ଗୋଟେ ଥିଲା ଯେ ଯେତେ ଯିଏ ଯାହା କହନ୍ତୁ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଲୋକ। ମୋ ଧର୍ମ ହେଉଛି ହିନ୍ଦୁ ଧର୍ମ। ମୁଁ ଜନ୍ମ ନେଇଛି ହିନ୍ଦୁ ଧର୍ମରେ। ମୁଁ ଜାଣେ ନାହିଁ କ'ଣ ସେ ଧର୍ମର ବ୍ୟବସ୍ଥା, କିନ୍ତୁ ଠାକୁର ଘରକୁ ଯିବା, ସେ ଧର୍ମର ଧାରା ଯାହା, ତାକୁ ମୁଁ ମାନିଥାଏ। କିନ୍ତୁ ସେ ଧର୍ମକୁ ନେଇକିରି ମୁଁ ଅନ୍ୟ ଧର୍ମକୁ, ଅନ୍ୟ ଧର୍ମର ଲୋକକୁ ଘୃଣା କରିବା ଆଦୌ ଶିଖିନାହିଁ। ଏବଂ ସେ ଘୃଣା କରିବାକୁ ମୋ ବୋଉ, ମୋ ନିଜ ମୋତେ ଯିଏ ଜନ୍ମ ଦେଇଥିଲା, ସେ ମୋତେ ମୂଳରୁ ପିଲାବେଳୁ ଆମମାନଙ୍କୁ ସେ ଶିକ୍ଷା ଦେଇଥିଲା ଯେ ଜାତି ନାହିଁ ବା ଧର୍ମ ନାହିଁ, ଯେ ତମେ ଆମ ଘରେ ଯେଉଁମାନେ ସବୁ କାମ କରୁଥିଲେ, ଆମେ ଯାହାକୁ ଜାତିରେ ଅଛୁଆଁ ବୋଲି ସେତେବେଳେ କୁହାଯାଉଥିଲା, ସେ ଆମ ଘର ଭିତରେ ପଶିକିରି ଯାଉଥିଲେ। ଏପରିକି ମୋର କେତେକ ବନ୍ଧୁ ଆଜି ମଧ୍ୟ MLA ହେଇଛନ୍ତି, ଡାକ୍ତର ଥିଲେ, ସେ ଘରକୁ ଯଦି ଆସନ୍ତି ତାହେଲେ ଆମର ମାଣବସା ଘରେ ମଧ୍ୟ ଆମ ସାଙ୍ଗରେ ଖାଆନ୍ତି ବସିକିରି। ତାର ତ ଜାତିଗତ ନଥିଲା। ଏପରିକି ଆମେ ରହୁଥିବା କଟକରେ ମୁସଲମାନ ସାହିରେ ମୋ ବୋଉ ଯାଇକିରି ଅଧିକାଂଶ ସମୟରେ ବସୁଥିଲା।
ଆପଣ ସବୁ ଧର୍ମକୁ ଆପଣ ଭାବନ୍ତି କି ସମାନ ଦୃଷ୍ଟିରେ?
ଏଣୁ ଏସବୁ କଥା ତାକୁ ଭାବିକିରି ଏଇ ଯେଉଁ ସେକୁଲାର କନସେପ୍ଟ ମନ ଭିତରେ ଯାହା ଜାଗିକିରି ଥିଲା, ରହିଥିଲା, ସେ ଦୃଷ୍ଟିରୁ ଆକୁ ମୁଁ ବିଶେଷ ଭାବରେ RSS ପରିଚାଳିତ ବିଜେପି କି ସହିତ ମୋର କୌଣସି ପ୍ରକାର ସମ୍ପର୍କ ରହିପାରିବ ନାହିଁ, କାରଣ ମୋ ବିଚାର ତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ରାମଚନ୍ଦ୍ରଙ୍କୁ ଭକ୍ତି କରେ, କିନ୍ତୁ ରାମଚନ୍ଦ୍ରକୁ ନେଇ ବ୍ୟବସାୟ କରିବା, ଭୋଟ ପାଇଁ ବି ତାଙ୍କୁ ଧରିକିରି ସାମ୍ନାକୁ ନେଇକିରି ତାକୁ ଇଏରେ ବିଜ୍ଞାପନ ପ୍ରଚାର କରିବା, ବିଜ୍ଞାପିତ କରିବା, ସେଥିରେ ବିଶ୍ୱାସ କରେ ନାହିଁ।
ଆପଣ କଂଗ୍ରେସର ସେତେବେଳେ ପୁଣି ଥରେ ଜଏନ୍ କଲେ ଯେତେବେଳେ କଂଗ୍ରେସର ଅବସ୍ଥା ବହୁତ ଖରାପ ଥିଲା।
ସେଇଥିପାଇଁ ତ ଜଏନ୍ କଲି। ଯୋଉଦିନ ନବ ଦାସ, ନବ ଦାସ ଯେ MLA ଥିଲେ, ମନ୍ତ୍ରୀ ହେଇଥିଲେ, ସେ ସବୁବେଳେ ଏଇ ଘରେ, ସବୁଦିନ ଯେତେବେଳେ ବିଧାନସଭା ଚାଲେ, ସେ ଏଇ ଘରେ ମୋ ପାଖରେ ଆସି ପହଞ୍ଚୁଥିଲେ ସକାଳୁ।
ସ୍ୱର୍ଗତ ଦାସ।
ତାଙ୍କୁ କୋଶ୍ଚିନ୍ କେମିତି ହେବ, ଆଡଜର୍ନମେଣ୍ଟ ମୋସନ କେମିତି ହେବ, ସବୁ କଥା ମୁଁ ବତାଉଥିଲି। ଏହିପରି ଭାବରେ କରିବ, ଏହିପରି ଭାବରେ ଉଠେଇବ, ରେଜ୍ କରିବ। ତେଣୁ ସେ ଥିଲେ ମୋ ସାଙ୍ଗରେ। ସେ ଯେଉଁଦିନ ଜଏନ୍ କଲେ, ସେଇ ଯେଉଁ ଦଳ ଖରାପ ଦଳ ବୋଲିକିରି ଲୋକେ ଦେଖନ୍ତୁ, କ୍ଷମତାଟା ବଡ଼ ନୁହେଁ, ରାଜନୈତିକ ବ୍ୟବସ୍ଥା, ରାଜନୀତିରେ ରହିବା ହେଉଛି ଗୋଟେ ସମ୍ପର୍କ, ଗୋଟେ ତମର ଦୃଢ଼ତା ଉପରେ ନିର୍ଭର କରେ। ତାକୁ ପ୍ରମାଣ କରିବା ପାଇଁକି ମୁଁ ସେଇ ଦିନ ଜଏନ୍ କଲି। ମୋତେ
କଂଗ୍ରେସରେ ଜଏନ୍ କଲେ।
କଲି। ଇଏ ନିରଞ୍ଜନ ବାବୁ ଏବଂ ଭାଗବତ ମହାନ୍ତି, ଏ ଦୁଇ ଜଣ ଯାକ ପ୍ରବର୍ତ୍ତେଇକିରି ନେଇକିରି ଗଲେ।
ଆପଣଙ୍କୁ ଦଳ ଟିକେଟ ବି ଦେଲା ଲୋକସଭା ପାଇଁ?
ହଁ।
ଆପଣଙ୍କୁ ଟିକେଟ ଦେଲା?
ସେଥିରେ କିଛି ମୁଁ କାହାକୁ ମାଗିବାକୁ ଯାଇନି କି କୋଉଠି ଏଠିକି ବି ଯାଇନି, ଦିଲ୍ଲୀ ବି ଯାଇନି ଜଣେ କାହାକୁ।
ସେତେବେଳେ ଅଭିଯୋଗ ହଉଥିଲା କି କଂଗ୍ରେସ ପାଖରେ ପ୍ରାର୍ଥୀ ନଥିଲେ ବୋଲି ସେମାନେ ଅନ୍ୟ ଦଳରୁ ଆଣି ମିଶଉଥିଲେ।
ନାଇଁ, ତାଙ୍କର ପ୍ରାର୍ଥୀ ଥିଲେ, ଭଲ ପ୍ରାର୍ଥୀ ଥିଲେ। ସେ ଜାଗାରେ ବିଜୟଲକ୍ଷ୍ମୀ ସାହୁ ସେ କ୍ଲେମାଣ୍ଟ ଥିଲେ। ବିଜୟଲକ୍ଷ୍ମୀ ସାହୁ ସେ ଯେ ଖରାପ ପ୍ରାର୍ଥୀ ଥିଲେ ତା କୁହାଯାଇ ପାରିବ ନାହିଁ। ସେତେବେଳେ ଭଲ ପ୍ରାର୍ଥୀ ଥିଲେ। ହୁଏତ ସେତେବେଳର ସ୍ଥିତି ନେଇକିରି କିଏ ସାହସ କରୁଥିଲା ନ କରୁଥିଲା ଅଲଗା କଥା, କିନ୍ତୁ ତାଙ୍କର ପାଖରେ ଲୋକ ନଥିଲେ ଏମିତି କହିହେବ ନାହିଁ।
କିନ୍ତୁ 2019ରେ ବି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା ବିଜେଡି ପାଖରେ, କିନ୍ତୁ ସେତେବେଳେ ଦଳ ଜିତିଗଲା। କିନ୍ତୁ 2024ରେ ହଠାତ୍ କଣ ହେଲା, ରାଜ୍ୟର ସରକାର ପରିବର୍ତ୍ତନ ହେଇଗଲା?
କିଛି ପରିବର୍ତ୍ତନ ହେଇନାହିଁ, କିଛି କଣ ହେଇନାହିଁ ତ। ଗୋଟିଏ କଥା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପଚାରୁଛି, କେହି କେବେ ସେ କଥାକୁ ଆଣି କହିପାରିଲେ କି, ସେ ଯୋଉ ପାଣ୍ଡିଆନଙ୍କ ସହିତ ଗୋଟେ ହୋଟେଲରେ, ଏଠିକାର ଗୋଟେ ହୋଟେଲରେ ଅମିତ ଶାହ ଭଳି ଜଣେ ଭାରତବର୍ଷର ସର୍ବୋଚ୍ଚତମ ନେତା ଗୋଟେ ସରକାରୀ କର୍ମଚାରୀ ପାଣ୍ଡିଆନକୁ ଡାକିକିରି ଗୁପ୍ତ ମନ୍ତ୍ରଣା କଲେ, ତାଙ୍କ ଦଳର ଲୋକମାନଙ୍କୁ ଏଠୁ ବାହାର କରିଦେଲେ।
ଏ 2000 ନିର୍ବାଚନ
ସେ କଥାଟି କ'ଣ ଥିଲା? ସେ କଥାଟା ମୁଁ ଗୋଟେ ପ୍ରେସ୍ ମିଟ୍ରେ କହିଥିଲି, ପଚାରିଥିଲି, ଏଇ କଥାର ଉତ୍ତର ଦିଅ।
24 ନିର୍ବାଚନ ପୂର୍ବରୁ ଏ ଘଟଣା ଆପଣ
ଏ କଥା ଦୁଇ ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ।
ଆପଣ କହୁଛନ୍ତି ଏ ଡିଲ୍ ହେଇଛି?
ନିଶ୍ଚୟ। ଏ ଡିଲ୍ କଥାଟା କ'ଣ? ଡିଲ୍ଟା ହଉଛି ଆସେମ୍ବଲି ତମର, ପାର୍ଲାମେଣ୍ଟ ଆମର। କିନ୍ତୁ କଥାଟା ସେଥିରେ ଛିଣ୍ଡୁ ନାହିଁ। ଛିଣ୍ଡୁ ନାହିଁ କାହିଁକି? ସେ 14 15, ଏମାନେ କହୁଛନ୍ତି 12, 13, 14, ସେ କହୁଛି 18 19 ମୁଁ ଦେବି। କେ ଆମେ ଯଦି ୟାଙ୍କର ଦେଶମୁଖଙ୍କର ବହି ପଢ଼ିବା, ରାଜଦୀପ ଦେଶମୁଖଙ୍କର, ରାଜଦୀପଙ୍କର ବହି, ସେଥିରେ ସେ କହୁଛନ୍ତି ଯେ ଏଠି ଯେଉଁ ଏଇ ଯେଉଁ ଛକରେ ଯେଉଁ ହେଇଥିଲା ମିଟିଂ, ବିଜୁ ପଟ୍ଟନାୟକଙ୍କର ଜନ୍ମ ଏଇ ଯେଉଁ ବାର୍ଷିକୀରେ ଚଣ୍ଡିଖୋଲ ଛକରେ, ସେଠି ସେ ନବୀନ ପଟ୍ଟନାୟକକୁ ଜବାବ ଦେଇକି ଯାଇଥିଲେ ଯେ ଅଣ୍ଡରଷ୍ଟାଣ୍ଡିଂ ହେବ, କିନ୍ତୁ ତାକୁ ଅମିତ ଶାହ ରୋକି ଦେଇଥିଲେ। ଅମିତ ଶାହ ସେଇ ଆସିକରି ସେ ଯେଉଁ ବୁଝାମଣା କଲେ, ସେ ବୁଝାମଣାରେ ହେଉଛି ଆକୁ ଦେବେ ଆସେମ୍ବଲି।
ଆସେମ୍ବଲି ଦେବେ ବିଜେଡିକୁ।
ବିଜେଡ଼ିର ଆସେମ୍ବଲି ଅଧିକ ପାଇବ, କିନ୍ତୁ ଲଢ଼ିବେ, କାରଣ ଘୋଷଣା କରିପାରିବେନି। ଘୋଷଣା କରିଦେଲେ ସିଫ୍ଟ ହେଇଯିବେ।
ଲୋକ ପୁଣି କଂଗ୍ରେସକୁ ସିଫ୍ଟ ହେଇଯିବେ।
ଘୋଷଣା କରିବେନି, ଲଢ଼ିବେ। ଏଣୁ ସେମାନଙ୍କ ଭିତରେ ଲଢ଼େଇ ହେଲା ଏବଂ କିନ୍ତୁ ବୁଝାମଣା ଭିତର ଦେଇକରି ଲଢ଼େଇ ହେଲା ଏବଂ ଲଢ଼େଇରେ ଜିତିଲେ।
ତ ଫଳ ବିଜେପି ଯେତେବେଳେ ନିର୍ବାଚନ ପୂର୍ବରୁ ବି ଯେତେବେଳେ ପୁଣି ଥରେ ଆଲୋଚନା ହେଲା, ମେଣ୍ଟ ହବ ନ ହବ।
ବହୁ ସେଦିନ ଆଲୋଚନା ହେଇଛି, ଫାଙ୍କିଛନ୍ତି ମଧ୍ୟ, ନାଇଁ ଆମେ କିଛି ଆଲୋଚନା କରୁନୁ।
ଦୁଇ ଦଳର ସମେତ ମନା
ହଁ, ଫାଙ୍କିଛନ୍ତି। କିନ୍ତୁ ସେଇ ଯୋଉ ବୈଠକ ହେଇଥିଲା ଏଠି ପାଣ୍ଡିଆନ ଡାକିକିରି କଥା, ସେ କଥାଟି କ'ଣ, ସେ କଥାଟି ଗୁପ୍ତ ରହିଗଲା ସବୁଦିନ ପାଇଁ। ସେଇ କଥାଟା ହଉଛି ଯେ ରାଜ୍ୟ ଆମର, କେନ୍ଦ୍ର ତମର।
ତାହେଲେ ଆପଣ ଏବେ ବି କହୁଛନ୍ତି ବିଜେଡି ବିଜେପି ସମାନ?
ଆଜି ବି ସମାନ। ଆଜି ବି ସମାନ, ଏକ। ମୁଁ ପଚାରୁଛି, ଯେତେ ବଡ଼ ପାଟିକିରି ସ୍ଲୋଗାନ ଦଉଛନ୍ତି, ବିଧାନସଭାରେ ହୁଅନ୍ତୁ, ସରକାର ହୁଅନ୍ତୁ, ଗୋଟିଏ କିଛି ସ୍କିମ୍ ତାଙ୍କର ବଦଳେଇଲେଣି? ଗୋଟିଏ କାହାକୁ ଆରେଷ୍ଟ କଲେଣି? ସବୁକୁ ଜେଲରେ ଭର୍ତ୍ତି କରିଦେବୁ, ଝାରପଡ଼ା ଜେଲରେ, ପୁଣି ଆଉ କୋଉ ଜେଲ ନାହିଁ, ଖୋଜିକିରି କହୁଛନ୍ତି ଝାରପଡ଼ା ଜେଲ। ଜଣେ କାହା ବିରୁଦ୍ଧରେ କିଛି ଆକ୍ସନ ହେଲାଣି? ଆମେ ସିବିଆଇରେ ନେଇଯିବୁ, ଆମେ ତାକୁ ନିଶ୍ଚୟ ଧରିବୁ। ଗୋଟାଏ କୋଉଠି କାହା ବିରୁଦ୍ଧରେ ଆକ୍ସନ, କାହା ବିରୁଦ୍ଧରେ ସିବିଆଇ ଆକ୍ସନ ହେଲାଣି? ଗୋଟେ ସିଙ୍ଗଲ ଆମେ ଦେଖିପାରିବା? ଏଣୁ ତାଙ୍କ ଭିତରେ ଗୋଟେ ବୁଝାମଣା, ଲୋକଙ୍କୁ ଭଣେଇବା ପାଇଁକି ସେ ଆଗରୁ ଭାବୁଥିଲେ, କିନ୍ତୁ ଏବେ ସବୁ ଆସ୍ତେ ଆସ୍ତେ ଧରା ପଡ଼ିଗଲାଣି, ଆଉ ସେ ବେଶୀ ଦିନ ଚାଲିବ ନାହିଁ।
କିନ୍ତୁ ଲୋକ ଭାବୁଛନ୍ତି ରାଜ୍ୟରେ ପରିବର୍ତ୍ତନ ହେଇଗଲା, ଦୀର୍ଘ ଦିନ ଧରି ବିଜେଡି ସରକାର ଥିଲା, ଚେଞ୍ଜ ହେଇଗଲା, ବିଜେପି ସରକାର ଆସିଲା, ନୂଆ ମୁଖ୍ୟମନ୍ତ୍ରୀ ଆମେ ପାଇଲୁ।
ନୂଆ ମୁଖ୍ୟମନ୍ତ୍ରୀ ପାଇଲେ, ଆଉ ନୂଆ କଥା କ'ଣ ପାଇଲେ? କେବଳ ନୂଆ ରଙ୍ଗ ପାଇଲେ। ତାଙ୍କ ନୀଳ ରଙ୍ଗ ଥିଲା, ଆଙ୍କର ଗେରୁଆ ରଙ୍ଗ ହେଲା। ଏହା ହେଉଛି ନୂଆ ରଙ୍ଗ ପାଇଲେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ପାଇଲେ, ଏଇଟା ସତ୍ୟ। କିନ୍ତୁ ଆଉ ସବୁ କଥା ସେଇ ପୁରୁଣା, ସେଇ ଢାଞ୍ଚା। ସିଏ କୋଉ ବାଟରେ ଦଉଥିଲେ, ଇଏ ଆଉ କୋଉ ବାଟରେ ଦଉଛନ୍ତି। ସମାନ ଢଙ୍ଗରେ ବିଜେଡି ବିଜେପି ଆମେ ଲକ୍ଷ୍ୟ କରୁଛୁ ସିଏ ଚାଲିଛନ୍ତି ଏବଂ ଏ ରାଜ୍ୟର କୌଣସି ଉନ୍ନତି ହେବ ନାହିଁ। ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, ଏ ରାଜ୍ୟରୁ ବିଜେଡି ସମୟରେ ଯେପରି ଭାବରେ ଖଣି ଖାଦାନ ଲୁଟ୍ ହେଉଥିଲା, ଆଜି ଦିନରେ ସେଇ ପରିମାଣରେ ଖଣି ଖାଦାନ ଲୁଟ୍ ଚାଲିଛି ଏବଂ ଆଗାମୀ ଦିନରେ ଆଗକୁ ଚାଲିବ। ଇଏ ହେଲା ଖଣି ଖାଦାନର କଥା। ଦ୍ୱିତୀୟ କଥା ହେଉଛି, ଆମ ରାଜ୍ୟର ସବୁଯାକ ନଈ ବିଜେଡି ସମୟରେ ଉଜୁଡ଼ିଗଲା। କାହା ଦ୍ୱାରା ନା ସବୁ ହେଉଛି ବିଜେପି ଶାସିତ ରାଜ୍ୟମାନଙ୍କ ତିଆରି କରିଥିବା ରାଜ୍ୟମାନଙ୍କ। ଆଜି ଦିନରେ ବି ସେୟା ଘଟୁଛି, ସେ ଡବଲ ଇଞ୍ଜିନ୍ ହଉ, ଟ୍ରିପଲ ଇଞ୍ଜିନ୍ ହଉ, ଏସବୁ କଥା ଏକା କଥା ସବୁ ଘଟୁଛି, ଏକା ପ୍ରକାରର ଘଟୁଛି। ଏଣୁ ବିଜେଡି ବିଜେପି ଭିତରେ କିଛି ତଫାତ ନାହିଁ।